ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜି ଆମେ ଓଡ଼ିଆ ଗ୍ରାମାରର ଆଜି ଆମେ ଅଳଙ୍କାର ଆଜି ଆମେ ପଢ଼ିବା, ଠିକ ଅଛି? ତ ଏବେ ଆସ, ଆମେ ଅଳଙ୍କାର ପଢ଼ିବା, ଠିକ ଅଛି? ଦେଖ, ଆମର କାଣା ଅଳଙ୍କାର କାହାକୁ କୁହାଯାଏ, ଠିକ ଅଛି? ଦେଖ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ, ଠିକ ଅଛି? ତ ଦେଖ, କାଣା ଆମର ସାହିତ୍ୟ କାଣା ଆମର ମାତୃଭାଷା ଆମର ସାହିତ୍ୟ ବା ଆମେ ଓଡ଼ିଆକୁ ଆମେ କାଣା ସାହିତ୍ୟ ବୋଲି କହିଥାଉ। ଯେଉଁ ଆମର ସରସ, ସୁନ୍ଦର ଓ ରମଣୀୟ ବୋଲେ ଆମର କାଣା କାବ୍ୟ କବିତା ଗୁଡ଼ିକ, ଠିକ ଅଛି? ସୁନ୍ଦର ବୋଲେ କାଣା ଆମର ନା ସୁନ୍ଦର ବା ସରସ କାଣା ଶ୍ରୁତି ମଧୁର, ଠିକ ଅଛି? ତ କାଣା ଦେଖ, ସାହିତ୍ୟକୁ ସରସ ଓ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ, ଠିକ ଅଛି? ତ ଦେଖ, ଏବେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦେଖ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି? ତ ଦେଖ, ଆମେ କଣ କଣ ସେ ଅଳଙ୍କାର ପଢିବା। ଦେଖ, ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଆମର ଅର୍ଥାତ ଅଳଙ୍କାର, ଠିକ ଅଛି? କାଣା ଗୋଟେ ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଲା ଆମର ଅର୍ଥାତ ଅଳଙ୍କାର। ତ ଦେଖ, ଆମେ ଫାର୍ଷ୍ଟ ପଢିବା ଶବ୍ଦାଳଙ୍କାର କାହାକୁ କୁହାଯାଏ, ଠିକ ଅଛି? ଦେଖ, ଯାହା ଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ, ଠିକ ଅଛି? ତ ଦେଖ, କାଣା ଯାହା ଦ୍ୱାରା ଶବ୍ଦ ସରସ ସୁନ୍ଦର ବୋଲେ ଦେଖ, ସରସ ବୋଲେ ଆମକୁ କାଣା ସୁନ୍ଦର ବା ଶ୍ରୁତି ମଧୁର, ସୁନ୍ଦର ମାନେ ସୁନ୍ଦର, ଶ୍ରୁତି ମଧୁର ହୋଇଥିଲେ ଆମେ ତାକୁ କାଣା ନା ଶବ୍ଦାଳଙ୍କାର ବୋଲି ଆମେ କହିଥାଉ, ଠିକ ଅଛି? ତ ଦେଖ, ଆମର ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅନୁପ୍ରାସ, ଗୋଟେ ହେଲା ଯମକ, ଆଉ ଗୋଟେ ହେଲା ଆମର ଶ୍ଲେଷ, ଠିକ ଅଛି? ତ କଣ ଶବ୍ଦାଳଙ୍କାର ଆମର ତିନି ପ୍ରକାର, ଠିକ ଅଛି? ତ ଦେଖ, ଏବେ ଆମେ ପଢିବା ଅର୍ଥାତ ଅଳଙ୍କାର, ଠିକ ଅଛି? ଅର୍ଥାତ ଅଳଙ୍କାର ଆମେ ପଢିବା। ଦେଖ, ଅର୍ଥାତ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଯାହା ଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାତ ଅଳଙ୍କାର କୁହାଯାଏ। ଦେଖ, କଣ ରମଣୀୟ ବୋଲେ କାଣା? ଆମ କାବ୍ୟ କବିତା ଗୁଡ଼ିକ ଜଣ ଆମକୁ ଚିତ୍ତାକର୍ଷଣ କରିଥାଏ, ତାହାକୁ ଆମେ ଅର୍ଥାତ ଅଳଙ୍କାର ବୋଲି ଆମେ କହିଥାଉ, ଠିକ ଅଛି? ଅର୍ଥାତ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅର୍ଥାତ ଅଳଙ୍କାରକୁ ଆମର ଚାର ଭାଗରେ ଆମର ବିଭକ୍ତ କରାଯାଇଛି। ତ ଦେଖ, ଆମର ଏକ ନମ୍ବର ହେଇଗଲା କାଣା? ଉପମା। ଦୁଇ ନମ୍ବର ହେଇଗଲା ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତିନି ନମ୍ବର ହେଇଗଲା ଆମର ରୂପକ ଅଳଙ୍କାର। ଚାରି ନମ୍ବର ହେଇଗଲା ଆମର ବ୍ୟତିରେକ, ଠିକ ଅଛି? ତ କାଣା ଅର୍ଥାତ ଅଳଙ୍କାରକୁ ଚାର ଭାଗରେ ବିଭକ୍ତ କରାଯାଇଛି। ତ ଦେଖ, ଏବେ ଆମେ ଗୋଟେ ଗୋଟେ କରି ସବୁ ଆମେ ପଢିବା। ଫାର୍ଷ୍ଟ ପଢିବା ଆମେ, ଦେଖ, ଅନୁପ୍ରାସ ଅଳଙ୍କାର ଆମେ ଫାର୍ଷ୍ଟ ପଢିବା, ଠିକ ଅଛି? ଦେଖ ପିଲାମାନେ, ଏବେ ଆମେ ଅନୁପ୍ରାସ ଯମକ ଫାର୍ଷ୍ଟ ଆମେ ଆଜି ପଢିବା, ଠିକ ଅଛି? ତ ଦେଖ, ଆମେ କାଣା ଅନୁପ୍ରାସ ଯମକ, ସରି, କୁହାଯାଏ। ଦେଖ, ଅନୁପ୍ରାସ ଅଳଙ୍କାର କାହା କୁହାଯାଏ? ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ, ଠିକ ଅଛି? ଦେଖ, କଣ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ପଦ ମଧ୍ୟରେ କଣ ଗୋଟେ ବାକ୍ୟରେ, ଠିକ ଅଛି? ଦେଖ, ଆମେ କଣ ବ୍ୟଞ୍ଜନ ବର୍ଣ୍ଣ ବୋଲେ ତ ସମସ୍ତେ ଜାଣିଛ। ସ୍ୱର ବର୍ଣ୍ଣ ବୋଲେ ଆମର, ଦେଖ, ଆମର ସ୍ୱର ବର୍ଣ୍ଣ ବୋଲେ କାଣା? ଅରୁ ଔ ତ। ବ୍ୟଞ୍ଜନ ବର୍ଣ୍ଣ ବୋଲେ କାଣା ନା କରୁ କାଣା କରୁ କ୍ଷ ପର୍ଯ୍ୟନ୍ତ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିଥାଉ। ତ କଣ କରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା। ତ ଦେଖ, ଏଇ ଏକ୍ଜାମ୍ପଲରେ ବାର ବାର କଣ ଆମର ବ୍ୟଞ୍ଜନ ବର୍ଣ୍ଣ ବାର ବାର କାଣା ହଉଛି ଆମର ଉଚ୍ଚାରିତ ହଉଛି। ତ ଦେଖ, ଆମର କଣ କ ଗୋଟେ କ ହେଲା, ଲ ହେଲା, କ ହେଲା, ଲ ହେଲା, ଲ ହେଲା। ଦେଖ, କ ଦେଖ, ଏଇଟା ଲ ଦେଖ, ଏ ପାଖେ ଲ ଦେଖ, କଣ ବାର ବାର ଆମର କଣ ନା ଏ ପାଖେ ଦେଖ, ଆମର କ ହେଲା, ଆମର ଲ ହେଲା, ପ୍ଲସ୍ ଆମର ମ ହେଲା। ଏଇ ତିନିଟା ବ୍ୟଞ୍ଜନ ବର୍ଣ୍ଣ ଆମର କାଣା ହେଇଛି ନା ବାରମ୍ବାର ଭାବରେ ଉଚ୍ଚାରିତ ହେଇଛି। ସେଥିଲାଗି ଆମେ କାଣା ନା ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ଦେଖ, ତମେ ମନେକର ଯଦି ତମର ଏକ୍ଜାମରେ ଆଇବ, ତାହେଲେ ତମେ ବ୍ୟଞ୍ଜନ ବର୍ଣ୍ଣକୁ ଦେଖିକରି ବି ତମେ ଡାଇରେକ୍ଟ ନେଇକି ଆନ୍ସର ନେଇକି କହିପାରିବ କି ଏଇଟା ଆମର ଅନୁପ୍ରାସ ଅଳଙ୍କାର ବୋଲିକି ଜାଣିପାରିବ, ହେଲା? ତ ଦେଖ, ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଠିକ ଅଛି? ତ ଦେଖ ପିଲାମାନେ, ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖ, କଣ ନା ଅନୁପ୍ରାସ ଅଳଙ୍କାର ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖ, ଆଉ ଗୋଟେ ଦେଖ, ଦେଖି ନବ କାଲିକା ବକାଲିକା ମାଲିକା ଆଲି କାଲିକା କାନ୍ତ ସ୍ମରି ରକ୍ଷା କେ ମନ୍ତ କରି କରିବା ମନ୍ତ କରି ଗତି କି ଏମନ୍ତ ବିଚାରି, ଠିକ ଅଛି? ତ ଦେଖ, ଏଇଟା ଆମର ଏଇ ଏଇ କାବ୍ୟଟା ଆମର ଲାବଣ୍ୟବତୀରୁ ଆସିଛି, ଉପେନ୍ଦ୍ର ଭଞ୍ଜ ଏହାର ଲେଖକ। ଠିକ ଅଛି। ତ ଦେଖ, ଏଥିରେ ବି ଆମର କଣ ନା ବାର ବାର କାଣା ଆମର ନା ବ୍ୟଞ୍ଜନ ବର୍ଣ୍ଣ ଆମର ଏଥିରେ ଉଚ୍ଚାରଣ ହେଇଛି। ଦେଖ, ଆମର କାଣା ହେଇଗଲା? ଦେଖ, କ ହେଇଗଲା, ଲ ହେଇଗଲା, ବ ହେଇଗଲା, ଲ ହେଇଗଲା, କ ହେଇଗଲା, ଆମର ମ ହେଇଗଲା। କାଣା ହଉଛି ନା ବାରମ୍ବାର ଭାବରେ ଆମର କାଣା ନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହଉଛି ପ୍ରତ୍ୟେକ ପଦରେ। ଠିକ ଅଛି। ତ ତମେ ଦେଖ କାଣା ହଉଛି। ଦେଖ, ବାରମ୍ବାର ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହଉଥିଲେ ଆମେ ତାକୁ ଅନୁପ୍ରାସ ଅଳଙ୍କାର ବୋଲି ଆମେ କହିଥାଉ। ଠିକ ଅଛି। ତ ଦେଖ, ଏବେ ଆମେ ଯମକ ଅଳଙ୍କାର। ଦେଖ ପିଲାମାନେ, ଆଜି ଆମେ ଯମକ ଅଳଙ୍କାର ଏବେ ଆମେ ପଢିବା। ଠିକ ଅଛି। ତ ଦେଖ, ଯମକ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଦେଖ, କାଣା ହଉଛି ନା ଭିନ୍ନର ଅର୍ଥ ହେଲା ଅଲଗା ଅଲଗା ଅର୍ଥ ବୁଝୁଥିବା, ଲେକିନ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଆମେ ଯମକ ଅଳଙ୍କାର ଆମେ କହିଥାଉ। ଠିକ ଅଛି। ଦେଖ, ଆମର କଣ ଏକ୍ଜାମ୍ପଲ ଦଉଛି। ଦେଖ, ମୁଁ ଦେଖ, ଦେଖରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଦେଖ, କାଣା ଆମର ଏକ ପ୍ରକାର ଶବ୍ଦ କାଣା ନା ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତ। ଦେଖ, ନଳିନୀ ନଳିନୀ ନଳିନୀ। ଠିକ ଅଛି। ତ ଦେଖ, ଏକ ପ୍ରକାର ଶବ୍ଦ କାଣା ଅଛି ନା ବାରମ୍ବାର ଆମର କାଣା ଉଚ୍ଚାରିତ ହଉଛି କାଣା ବାରମ୍ବାର, ଲେକିନ କାଣା ପ୍ରଥମ ନଳିନୀ, ସେକେଣ୍ଡ ନଳିନୀ ଆଉ ଥାର୍ଡ ନଳିନୀର ତାର ଅର୍ଥ ଅଲଗା ଅଲଗା ଅଛି। କାଣା ଅଛି? ତାର ଅର୍ଥ ଅଲଗା ଅଲଗା ଅଛି, ଲେକିନ କାଣା ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହଉଛି। ହେଲା। ତ ଦେଖ, କାଣା କହିଛି ନା ଦେଖ, ଭିନ୍ନ ଅର୍ଥକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଦେଖ, ଆମର କାଣା ପ୍ରଥମ ନଳିନୀର ଅର୍ଥ କାଣା ନା ସୁନ୍ଦର। କାଣା ପ୍ରଥମ ନଳିନୀର ଅର୍ଥ କାଣା? ସୁନ୍ଦର। ହଁ, ସେକେଣ୍ଡ ନଳିନୀର ଅର୍ଥ କାଣା ଆମର? ପୁଷ୍ପରିଣୀ। ଠିକ ଅଛି, ପୁଷ୍ପରିଣୀ। ଆଉ 3 ନମ୍ବର ପୁଷ୍ପରିଣୀର ଅର୍ଥ କଣ ଆମର ନା ପଦ୍ମ। ଠିକ ଅଛି। ସେମିତି କାଣା ପଦ୍ମ। ଦେଖ ତ, କାଣା ତାର ଅର୍ଥ ଅଲଗା ହଉଛି ଆଉ ତାର ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି କହିଥିଲେ ଆମେ କାଣା କହିମୁ? ଆମେ ତାକୁ ଆମେ ଯମକ ଅଳଙ୍କାର ବୋଲି ଆମେ କହିଥାଉ। ଦେଖ, ଏଇ କବିତା ଆମର ଲାବଣ୍ୟବତୀ କାବ୍ୟରୁ ହେଇଛି ଆଉ ତାର ଲେଖକ ହେଲେ ଆମର ଉପେନ୍ଦ୍ର ଭଞ୍ଜ। ଠିକ ଅଛି। ତ ଦେଖ, ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଯମକ ଅଳଙ୍କାର। ଦେଖ ପିଲାମାନେ, ଏବେ ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦଉଛି ଯମକ ଅଳଙ୍କାର। ଠିକ ଅଛି। ତ ଦେଖ, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ ଗ୍ରାସ। ତ ଦେଖ, ଆମର କାଣା ଏକ ପ୍ରକାର ଶବ୍ଦ ବାରମ୍ବାର ଆମର କାଣା ହଉଛି? ଉଚ୍ଚାରଣ ହଉଛି। ଦେଖ, ବରଜୀବ ବର ରସେ, ବରଜୀବ ରସେ, କାଣା ବାରମ୍ବାର ଆବୃତ୍ତି ହଉଛି, ଲେକିନ କାଣା ତାର ଅର୍ଥ ଅଲଗା ଅଲଗା ଅଛି। ଠିକ ଅଛି। ତ ଦେଖ କାଣା, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ ଗ୍ରାସ। ତ ଦେଖ, ଆମର କାଣା ପ୍ରଥମ ବରଜୀବର ଅର୍ଥ କାଣା ହଉଛି ନା ପ୍ରଥମ ବରଜୀବର ଅର୍ଥ ହଉଛି ଆମର ମନେକର ଗାଈ। କାଣା ଗାଈକୁ ବୁଝାଉଛି। ଠିକ ଅଛି। ତ ଆଉ ଆମର ରସ ବେଲେ କଣ ହଉଛି? ଦେଖ, ପ୍ରଥମେ ତାର କ୍ଷୀରକୁ ବୁଝାଉଛି। ଦେଖ, ହଁ, ଆଉ ଦେଖ କାଣା ଡାଇରେକ୍ଟ ଯଦି ଲେଖିଲୁ ବରଜୀବ ରସେ ଦେଇ ମାନସର ଅର୍ଥ କାଣା ହଉଛି ନା ଗାଈ କ୍ଷୀର ଦିଏ। କଣ ଦିଏ ଗାଈ? ଗାଈ କଣ ଦିଏ? ଗାଈ କ୍ଷୀର ଦିଏ ନା? ଗାଈ କ୍ଷୀର ଦିଏ ବୁଝାଉଛି। ଆଉ ଦେଖ, ବରଜୀବ ରସେ ଅମେଧ ଗ୍ରାସ ବୋଲେ କାଣା? ବରଜୀବ କାଣା? ତ୍ୟାଗ କରିବା। ତ୍ୟାଗ ବା କାଣା? ବର୍ଜନ କରିବା। କାଣା? ତ୍ୟାଗ କରିବା। ବରଷ ମାନେ କାଣା? ଏକ ବର୍ଷ। କାଣା? ଏକ ବର୍ଷ। ଏକ ବର୍ଷ ଯେ କି ଆମର କାଣା ଗାଈ ଗୋଟେ ବର୍ଷ କଣ କରେ? ତ୍ୟାଗ କରେ ବା କ୍ଷୀର ଦେଇଥାଏ। ଗାଈ କଣ କରେ? ଗୋଟେ ବର୍ଷ ଆମକୁ କ୍ଷୀର ଦେଇଥାଏ। ତ ଦେଖ, କଣ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି କହିଲେ ଆମର କଣ ହେଇଥାଏ ନା ଯମକ ଅଳଙ୍କାର ଆମର ହୋଇଥାଏ। ଏଇଟା ଦେଖ, ଏଇ କବିତାଟି ଆମର ଜଗତେ କେବଳ ବା ବଳଦେବ ରଥଙ୍କ ଏ କବିତାକୁ ଲେଖିଛନ୍ତି। ଠିକ ଅଛି। ତ ଦେଖ, ଏବେ ଆମେ ଯମକ ଅଳଙ୍କାର ଏବେ ଆମେ ପଢିଲେ, ଏବେ ଆମେ ଶ୍ଲେଷ ଅଳଙ୍କାର ଏବେ ଆମେ ପଢିବା।